जिन्होंने हमारी बेटियों के सिंदूर उजाड़े थे, वही कटे पिटे लोगों को हमने उन्हीं की बहन भेज करके उनकी ऐसी की तैसी करवाई। एक बार मोदी जी के लिए जोरदार ताली बजाए।
ଏ ଯେଉଁ ନେତା ଏ ଯେଉଁ ଭାଷଣଟି ଦେଲେ, ବିଜୟ ଶାହା, ଗୋଟେ ବ୍ଲାକ୍ ଚଷମା ପିନ୍ଧି ଷ୍ଟେଜ୍ ଉପରେ ଭାଷଣ ଦେଉଛନ୍ତି ଏବଂ ତଳେ କିଛି ଅନପଢ଼ ତାଳି ମାରୁଛନ୍ତି।
उन्होंने कपड़े उतार उतार के हमारे हिंदुओं को मारा और मोदी जी ने उनकी बहन को उनकी ऐसी की तैसी करने हमारे जहाज से उनके घर गए।
କର୍ଣ୍ଣେଲ ସୋଫିଆ, ଯିଏକି ଗୋଟେ patriot soldier of Indian Army, ତାଙ୍କ ବିଷୟରେ ଏଇଭଳି ଗୋଟେ ମନ୍ତବ୍ୟ, ଆତଙ୍କବାଦୀଙ୍କ ବହନ କର୍ଣ୍ଣେଲ ସୋଫିଆ ଆମ ଆୱାର ସିଷ୍ଟର, ଆପଣଙ୍କର ସିଷ୍ଟର, ପୁରା ଭାଇ ହିନ୍ଦୁସ୍ତାନୀ ୟଙ୍ଗ ୟୁଥ୍ ମାନଙ୍କର ସିଷ୍ଟର ସେ। ବଟ୍ ତମେ କର୍ଣ୍ଣେଲ ସୋଫିଆଙ୍କୁ କମ୍ପେୟାର କରିବ ଆତଙ୍କବାଦୀଙ୍କ ଭଉଣୀ ସହିତ ଭାଷଣବାଜି କରିକି, ପୁଣି ରିପିଟେଡ଼ଲି ଟୁ ଟାଇମ୍ସ କରୁଛୁ ସେ ବିଜୟ ଶାହାଙ୍କୁ। ସିଏ ଯାଇକି ଆଟଲିଷ୍ଟ 10 ଦିନ ବର୍ଡ଼ର ସିକ୍ୟୁରିଟି ବର୍ଡ଼ରରେ ଡ୍ୟୁଟି କରନ୍ତୁ, କାଶ୍ମୀର ବର୍ଡ଼ରରେ। ହଁ, ନିଶ୍ଚିନ୍ତ ଭାବରେ ଆମେ we salute our Indian Army, ଯିଏକି ବହୁତ ସାହସିକ ସହ ଆମେ ଆଟାକ୍ କରିଛେ ଏବଂ ମିଶନ ସିନ୍ଦୁରକୁ ସକ୍ସେସ୍ କରାଇଛନ୍ତି। ଏବଂ ତା'ର କମାଣ୍ଡ ଧରିଥିବା ଲେଡ଼ି ହେଉଛନ୍ତି କର୍ଣ୍ଣେଲ ସୋଫିଆ କ୍ୟୁରେସି। କର୍ଣ୍ଣେଲ ସୋଫିଆଙ୍କର ବହୁତ ଡେଡିକେସନ୍ ଅଛି, ବହୁତ ସାକ୍ରିଫିକେସନ୍ ଅଛି ଅନ୍ this operation, କାହିଁକିନା ସିଏ ଯେତିକି ସାହସିକତା ସହ ଦର୍ଶେଇଛନ୍ତି ତାଙ୍କର କାର୍ଯ୍ୟକୁ ଏବଂ ତାଙ୍କର ଇଫର୍ଟକୁ ଯେଉଁ ଦେଇଛନ୍ତି ଇଣ୍ଡିଆନ୍ ଆର୍ମି ପାଇଁ, ତେଣୁ entire Indian Army is proud of her. ତ ତା ଭିତରେ ଯେଉଁ ନେତା ଏ ଯେଉଁ ଭାଷଣଟି ଦେଲେ, ବିଜୟ ଶାହା, ଗୋଟେ ବ୍ଲାକ୍ ଚଷମା ପିନ୍ଧି ଷ୍ଟେଜ୍ ଉପରେ ଭାଷଣ ଦେଉଛନ୍ତି ଏବଂ ତଳେ କିଛି ଅନପଢ଼ ତାଳି ମାରୁଛନ୍ତି। ନେତା ତ ଭାଷଣ ଦେଲେ ତାଳି ମାରିବା ସ୍ୱାଭାବିକ। ତ ସେ ପ୍ରଥମେ ଚିନ୍ତା କରିବା ଦରକାର, ଏ ଯେଉଁ ସିନ୍ଦୁର ଯାତ୍ରା ହେଉଛି, ଯେଉଁ ଅଭିଯାନ ହେଉଛି across the country, it is fully dedicated to Indian Army. Indian ଆର୍ମିର ପରଫର୍ମାନ୍ସ, ଇଣ୍ଡିଆନ୍ ଆର୍ମିର ପ୍ରାଇଡ୍, ଇଣ୍ଡିଆନ୍ ଆର୍ମିର ସକ୍ସେସନେସ୍କୁ ଡେଡିକେଟ୍ କରୁଛି, ସାକ୍ରିଫାଇ କରୁଛି ଦିସ୍ ସିନ୍ଦୁର ଯାତ୍ରା। କୌଣସି ନେତାକୁ ସାକ୍ରିଫାଇ କରୁନି। ଆପଣ ସେଇ ଟାଇମ୍ରେ ଯଦି କହିପାରିବେ କୌଣସି ନେତାକୁ ଗୋଟେ 10 ଦିନ ପାଇଁ, ଆଟଲିଷ୍ଟ ଫର୍ 10 ଡେଜ୍, ବିଜୟ ଶାହାକୁ, ଯେଉଁ ବିଜୟ ଶାହା ଏଭଳିଆ ଭାଷଣ ଦେଲେ ଯେ हमने उनको बहन को भेज के वहाँ उनका सिंदूर, जो हमारा सिंदूर उजाड़े थे, उनको हमने मारा। ତ ଏଇ ଯେଉଁ statement, it was really shameful ଏବଂ ବହୁତ ଗୋଟେ କନଷ୍ଟିଚ୍ୟୁସନାଲ ପୋଷ୍ଟରେ ରହିକି ଜଣେ ସାଧାରଣ ଜନତା ଯଦି ଗୋଟେ ଲେମ୍ୟାନ୍ ଦେଇଥାନ୍ତେ, then it is a fact, it may be excuse. ଜଣେ ସାମ୍ବିଧାନିକ ପଦରେ ରହିକି ଏଭଳି ମନ୍ତବ୍ୟ ଦେବା, ଏଇଟା କମ୍ପ୍ଲିଟଲି ଗୋଟେ ସେମଫୁଲ୍ ଏବଂ ତାଙ୍କ ଏଗନେଷ୍ଟରେ ହାଇକୋର୍ଟ ସୁଓମୋଟୋ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସକି ଡିରେକ୍ସନ୍ ଦେଇଛନ୍ତି, ଏମ୍ପି ପୋଲିସକି, ଏବଂ ନିଶ୍ଚିନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ପ୍ରଥମ କଥା ହେଲା, ଏଥିରେ ଆର୍ମିର ମନୋବଳ ଭାଙ୍ଗି ଯାଉଛି। ଏଇ ଯେଉଁ ଜିନିଷଟାକୁ କମ୍ୟୁନାଲାଇଜ୍ କରେ, କର୍ଣ୍ଣେଲ ସୋଫିଆ ଯିଏକି ଗୋଟେ patriot soldier of Indian Army, ତାଙ୍କ ବିଷୟରେ ଏଇଭଳି ଗୋଟେ ମନ୍ତବ୍ୟ, ଆତଙ୍କବାଦୀଙ୍କ ବହନ କର୍ଣ୍ଣେଲ ସୋଫିଆ ଆମ ଆୱାର ସିଷ୍ଟର, ଆପଣଙ୍କର ସିଷ୍ଟର, ପୁରା ଭାଇ ହିନ୍ଦୁସ୍ତାନୀ ୟଙ୍ଗ ୟୁଥ୍ ମାନଙ୍କର ସିଷ୍ଟର ସେ, ଯିଏକି ଏଭଳିଆ ପରଫର୍ମାନ୍ସ ସହିତ ସେ ଇଏ କରିଛନ୍ତି। କର୍ଣ୍ଣେଲ ସୋଫିଆ ଆପଣଙ୍କ ସିଷ୍ଟର, ମୋ ସିଷ୍ଟର, ତାଙ୍କ ସିଷ୍ଟର। ବଟ୍ ତମେ କର୍ଣ୍ଣେଲ ସୋଫିଆଙ୍କୁ କମ୍ପେୟାର କରିବ ଆତଙ୍କବାଦୀଙ୍କ ଭଉଣୀ ସହିତ ଭାଷଣବାଜି କରିକି, ପୁଣି ରିପିଟେଡ଼ଲି ଟୁ ଟାଇମ୍ସ। ଏଗୁଡ଼ାଙ୍କୁ ଏ ଯେଉଁ ନେତା କାଲି ସବଜି ବିକୁଥିଲା, ଆଜି ନେତା, ଆଜି ମନ୍ତ୍ରୀ, କାଲି ଫଳ ବିକୁଥିଲା, ଆଜି ମନ୍ତ୍ରୀ, ଏଇଭଳି ଯେଉଁ କାଟାଗୋରିକାଲ ଲିଡରମାନେ ଅଛନ୍ତି, ଭାରତବର୍ଷର ଦୁର୍ଭାଗ୍ୟ। This is the our country is getting such types of leaders, illiterate leaders. ଆମେ ଯେହେତୁ ଗୋଟେ ସାମ୍ବିଧାନିକ ଦେଶରେ ରହୁଛେ, ସାମ୍ବିଧାନିକ ପୋଷ୍ଟ, ସାମ୍ବିଧାନିକ ପଦମର୍ଯ୍ୟାଦା, ଗୋଟେ ମନ୍ତ୍ରୀ କି ଗୋଟେ ମୁଖ୍ୟମନ୍ତ୍ରୀ, ସିଏ ତାଙ୍କ ଦଳର ନୁହେଁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର representative. He has to solve the problem of who did not vote him. Also he has to solve the problem of the oppositions. କାହିଁକି ନା ଯେତେବେଳେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ରଖାଗଲା, ଯାହାକୁ ବି ହଉ କି ମନ୍ତ୍ରୀଙ୍କ ପଦରେ ରହୁଛନ୍ତି ସେମାନେ, ସେମାନେ ହେଲେ ସାମ୍ବିଧାନିକ ପଦ। ତେଣୁ ସେମାନେ ସମସ୍ତଙ୍କର, ସାରା ଓଡ଼ିଶାବାସୀଙ୍କର ସେ ରିପ୍ରେଜେଣ୍ଟ କରୁଛନ୍ତି, ନଟ୍ ଯେ ପର୍ଟିକୁଲାର ଗୋଟେ ପାର୍ଟିକି ରିପ୍ରେଜେଣ୍ଟ କରୁଛନ୍ତି। ମେ ବି ସେ ଗୋଟେ ଶାସକ ଦଳ, ଗୋଟେ ଦଳ ହେଇପାରେ, କିନ୍ତୁ ଯେତେବେଳେ ସେ ମୁଖ୍ୟମନ୍ତ୍ରୀର ଚେୟାରରେ ବସୁଛନ୍ତି, ସେତିକି ଇକ୍ୱାଲି ଜଷ୍ଟିସ୍ ହେବା କଥା, for all, justice for all maintain କରିକି ଚାଲିବା କଥା। This is are the constitutional ପଦବୀ। ତେଣୁ କନଷ୍ଟିଟ୍ୟୁସନାଲ ପଦବୀର ଯେଉଁ ମର୍ଯ୍ୟାଦା ବିଜୟ ଶାହା ଉଲ୍ଲଂଘନ କରିଛନ୍ତି ଏବଂ ତାଙ୍କ ନାଁରେ ହାଇକୋର୍ଟ ସୋମୋଟୋ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସକି ଡିରେକ୍ସନ୍ ଦେଇଛି ଏମ୍ପି ହାଇକୋର୍ଟ। ଏବଂ ସେ ରାତାରାତି ସୁପ୍ରିମକୋର୍ଟକୁ ଯାଇଥିଲେ ରିଲିଫ୍ ପାଇଁ। ସୁପ୍ରିମକୋର୍ଟ ମଧ୍ୟ ଭର୍ତ୍ସନା କରିକି ଆମର Chief Justice B.R. Gavai, Honourable Chief Justice of India, ସେ ବି ତାଙ୍କୁ ଫେରାଇ ଦେଲେ, ତାଙ୍କ ପିଟିସନ୍ ଗ୍ରହଣ କଲେନି। କାରଣ ଏଭଳି ଯେଉଁ ଏକ ସେନ୍ସିଟିଭିଟି, ଏଭଳି ଏବେ ବର୍ତ୍ତମାନ ଭାରତ ପାକିସ୍ତାନ ଭିତରେ, ଆମ ଭିତରେ ଗୋଟେ କନଫ୍ଲିକ୍ଟ ଚାଲିଛି। ଆମେ ଚାହୁଁଛେ କେତେ ଆମେ ଆକ୍ୱାର କରିବା, ଆମ ଆର୍ମିର ମନୋବଳକୁ ଯେତେ ଆମେ ଷ୍ଟ୍ରଙ୍ଗ କରିବା, ଆମେ ସେତେ ୱିନିଂ ରେସିଓରେ ଯିବା ଏବଂ ୱିନିଂ ସ୍ପିରିଟ୍ରେ ଯିବା। କାରଣ ଆଗକୁ କ'ଣ ହେବ କହି ହେଉନି। ଏବେ ସିଜ୍ ଫାୟାର ଅଛି ଫର୍ ଏ ଫ୍ୟୁ ଟାଇମ୍ସ। ତେଣୁ ପାକିସ୍ତାନରେ ପୁଣି ବି ସେମାନେ ପ୍ରିପେୟାର ହେଉଛନ୍ତି ୱାର୍ ପାଇଁ। ଆଗକୁ ପାକିସ୍ତାନ ବି ଚୁପଚାପ ବସିବା ଲୋକ ନୁହେଁ। ତେଣୁ ସେ ନିଶ୍ଚିତ ଭାବରେ ଆମକୁ ଷଡ଼ଯନ୍ତ୍ର କରୁଛି ଆମ ଦେଶକୁ ଡେଷ୍ଟ୍ରୟ କରିବାକୁ। ତେଣୁ ତା ଭିତରେ ଆମେ ଆର୍ମିର ମନୋବଳ ବଢ଼ାଇବା କଥା, ଆର୍ମିକି ରିୱାର୍ଡ଼ ଦେବା କଥା, ଏଣ୍ଟାୟାର ମାନେ କ୍ରେଡ଼ିଟ୍ ଆମେ ଆର୍ମିକି ଦେବା କଥା। କିନ୍ତୁ ସେ ଜାଗାରେ ଏଭଳିଆ ଯେଉଁ ମନ୍ତବ୍ୟ ଦିଆହେଉଛି, ଏଇଟା ନିଶ୍ଚିତ ଭାବରେ ସେମ୍ଫୁଲ୍ ଏବଂ ଦୁର୍ଭାଗ୍ୟଜନକ।
ଯୋଗ୍ୟତା ରଖାଯାଉ ନାହିଁ। ପଲିଟିସିଆନ୍ ମାନଙ୍କର କିଛି ଯୋଗ୍ୟତା ନାହିଁ। ଗୋଟେ ଯେତିକି ପାଠ ପଢ଼ିଥାନ୍ତି ସେମାନେ ପଲିଟିସିଆନ୍ ଠିକ୍ କରିପାରିବେ।
ଏକ୍ଜାକ୍ଟଲି।
ଚାକିରି ପାଇଁ ଯୋଗ୍ୟତା ରହୁଛି, କିନ୍ତୁ ଏମାନଙ୍କ ପାଇଁ ଯୋଗ୍ୟତା ନାହିଁ।
ଏମାନଙ୍କ ପାଇଁ ଯୋଗ୍ୟତା ନାହିଁ।
ଶିକ୍ଷାଗତ।
ଏମାନେ 60 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଚାକିରିରୁ ଜଣେ ରିଟାୟାର୍ଡ କରିଯିବ, ଯେହେତୁ ତାର he is ଇନକ୍ୟାପାବୁଲ୍। ତାମାନେ ଜଣେ ରିଟାୟାରମେଣ୍ଟ 60 ଇୟର୍ସ ରହୁଛି ମାନେ he is incapable for job. କିନ୍ତୁ 60 ବର୍ଷରେ ଆଙ୍କର ପଲିଟିକ୍ସ ଆରମ୍ଭ ହେବ ଆମ ଦେଶର। ତେଣୁ ଏଇ ଯେଉଁ ସିଷ୍ଟମ୍ ରହୁଛି, ଆପଣ ଆମେରିକାର, America is the highest democratic set of country across the globe. ସେଠି ବହୁତ ପୁରୁଣା ଡେମୋକ୍ରାସି। ସେଠିକି ଆପଣ ଯିବେ, ୟୁଏସ୍କୁ ଯିବେ, you see the leaders, they are quite illiterate. କିଏ ଜଣେ ଭଲ ଲିଜେଣ୍ଡ ଆଡ଼ଭୋକେଟ୍ ହେଇଥାଇପାରନ୍ତି, କିଏ ଜଣେ ଟପ୍ କ୍ଲାସ୍ ବିଜନେସମ୍ୟାନ୍ ହେଇଥାଇପାରନ୍ତି। ଏଠି ଆମର ଆଜି ଯିଏ ଚାନ୍ଦା କଲେକ୍ସନ୍ କରୁଛି ମାର୍କେଟରୁ ଟିଣ ଧରିକି, ସେ କାଲି ସକାଳେ ହେଇଗଲାଣି କର୍ପୋରେଟର। ଆଜି ଯିଏ ଫଳ ବିକୁଛି, ସବଜି ବିକୁଛି, ସେ କାଲି ସକାଳେ ମନ୍ତ୍ରୀ ହେଇକି ବସିଲାଣି। ତେଣୁ ଏଇ ଯେଉଁ ଆମ କନଷ୍ଟିଟ୍ୟୁସନ୍ ଏବଂ ଆମର ଯେଉଁ law, they are the law makers. Parliament is the law maker, Odisha legislative is the law maker, implementing agency is the apex court of the state country. କିନ୍ତୁ ଏମାନେ ଯଦି ଏଇ ଟାଇପ୍ର ମାନେ ଆଙ୍କ ଭିତରେ ଯଦି ଏଜୁକେସନ୍ ଏବଂ ଲିଟରେସି ଏବଂ କମନ୍ ସେନ୍ସ ଏବଂ ଜେନେରାଲ ନଲେଜର ଅଭାବ ରହିବ, ଦେନ୍ ନିଶ୍ଚିତ ଭାବରେ ଆମେ ଗୋଟେ ଡେମୋକ୍ରାଟିକ୍ ସେଟଅପ୍ କଣ୍ଟ୍ରି ରହୁଛେ। ଏବଂ ସେଠି ସେ ଯେଉଁ ଭାଷଣ ଦେଲା ବେଳକୁ ମୁଁ ଦେଖୁଥିଲି, ବହୁତ ଲୋକ ତାଳି ମାଡ଼ ବି କରୁଛନ୍ତି। ତାଙ୍କ ଭିତରୁ କେହି ତାଙ୍କ ଭୁଲଟା ଧରୁନାହାନ୍ତି। ଆପଣ ଦେଖିବେ ଆର୍ମି କେତେ ଷ୍ଟ୍ରଗଲ୍ କରୁଛି, ବିଏସ୍ଏଫ୍ କେତେ ଷ୍ଟ୍ରଗଲ୍ କରୁଛି। ସେମାନେ ସୋଲଜର ମାନେ ସେମାନେ ଗୁଳି ଖାଇକି ସେମାନେ ବର୍ଡ଼ରକୁ ଜଗିଛନ୍ତି, ସୋ that ଆମେ ରାତିରେ ଶୋଇଛେ ଆଜି। If we are sleeping at night because of with a trust someone is out at the border, ବର୍ଡ଼ରରେ ସେମାନେ ଆମ ଲାଗି ଜଗିଛନ୍ତି, ତେଣୁ ଆମେ ଶାନ୍ତିରେ ଆଜି ଶୋଇପଡ଼ୁଛେ। ତ ସେ ଜାଗାରେ ତାଙ୍କ ପ୍ରତି ଭଳିଆ ଘୃଣ୍ୟ ମନ୍ତବ୍ୟ। ତେଣୁ ଆମେ ଅନୁରୋଧ, ଆର୍ମ ଆମୁନେସନ୍ ଚଳେଇ ଜାଣିନାହାନ୍ତି, ସେ କ୍ୟାମ୍ପରେ ଖାଲି ବସିକି ଫୋନ୍ ଆଟେଣ୍ଡ କରନ୍ତୁ 10 ଦିନ। ସେତିକି ଯଦି ତାଙ୍କୁ ସେ କରିଦେବେ, ଓନ୍ଲି ଫର୍ 10 ଡେଜ୍, ଜାମ୍ମୁ କାଶ୍ମୀର ବର୍ଡ଼ରରେ ସେ ନିଜେ ଆର୍ମି କ୍ୟାମ୍ପରେ ବସିକି କୋଅପରେଟ୍ କରିବେ ଆର୍ମିକି, ସେ ଜାଣିପାରିବେ କେତେ ଡିଫିକଲ୍ଟିଜ୍ରେ ଆର୍ମି ବାଲା ଅଛନ୍ତି, କେତେ କେଉଁ ଭଳିଆ ଆଟମୋସ୍ଫିୟରରେ ଅଛନ୍ତି। ତେଣୁ ଏଭଳିଆ ମନ୍ତବ୍ୟ ଦେବା ପୂର୍ବରୁ ଚିନ୍ତା କରିବା ଦରକାର। ଆଉ ଆମର ଏଣ୍ଟାୟାର କ୍ରେଡ଼ିଟ୍, ଏଣ୍ଟାୟାର ସିନ୍ଦୁର, ଅପରେସନ୍ ସିନ୍ଦୁରର credit is going to Colonel Sofiya as well as Indian Army. Jai Hind.